ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ମାତା ଓ ପିତାଙ୍କ ମଧ୍ୟରେ କାହାର ସ୍ଥାନ ଉଚ୍ଚ? ଉତ୍ତର ହେଉଛି, ମାତାଙ୍କ ସ୍ଥାନ ଉଚ୍ଚ ଅଟେ। ନା କାହିଁକି ନା ଉପାଧ୍ୟାୟନ ଦଶାଚାର୍ଯ୍ୟ ଆଚାର୍ଯ୍ୟାଣାଂ ଶତଂ ପିତା ସହସ୍ରଂ ତୁ ପିତୃମାତୃ ଗୌରବେଣା ତରିଚ୍ୟତେ। 10 ଜଣ ଉପାଧ୍ୟାୟ ତମ ପାଇଁ ଯେତକ କଷ୍ଟ ନ ସହିବେ, ଜଣେ ଆଚାର୍ଯ୍ୟ ସେତିକି କଷ୍ଟ ସହନ୍ତି। 100 ଜଣ ଆଚାର୍ଯ୍ୟ ଯେତିକି ତମ ମାର୍ଗଦର୍ଶନ କରାନ୍ତି ବା ଯେତିକି ତମକୁ ସଂସାରର ଶିକ୍ଷା, କଳା, କୌଶଳ ବତେଇଥାନ୍ତି, ଜଣେ ପିତା ସେତିକି କାମ କରିପାରେ। 100 ଜଣ ଆଚାର୍ଯ୍ୟ ଅପେକ୍ଷା ଜଣେ ପିତା ହଉଛି ଶ୍ରେଷ୍ଠ। ସେ ନିଜ ପୁତ୍ରକୁ ଏତେ ମାର୍ଗଦର୍ଶନ କରିପାରିବ। ଆଉ ସହସ୍ରଂ ତୁ ପିତୃମାତୃ ଗୌରବେଣା ତରିଚ୍ୟତେ। 1000 ଜଣ ପିତାଙ୍କ ସମାନ ଏକା ମାତା ଅଟେ। 1000 ଜଣ ପିତା ଯେତିକି ପୁତ୍ରକୁ ମାର୍ଗଦର୍ଶନ ନ କରିପାରିବେ, ଏକ ମାତା ସ୍ନେହର ଆଦର ଦ୍ୱାରା ତା ପୁତ୍ରକୁ ସେତିକି ନେଇଯାଇପାରିବ। ଏତିକି ଯୋଗ୍ୟତା ଥିବ ତ ତାକୁ ମା କୁହାଯାଏ, ଏତିକି ଯୋଗ୍ୟତା ଥିବ ତ ତାକୁ ପିତା କୁହାଯାଏ। ଖାଲି ଜନ୍ମ କରିଦେଲେ ମାତା ପିତା କୁହାଯାଏନି। ନା ମାତାର ସ୍ଥାନ ଉଚ୍ଚ କାହିଁକି? ନା ମାତା ପିତା ଦୁହିଁଙ୍କ ମଧ୍ୟରୁ ପ୍ରଥମେ ସନ୍ତାନ ପାଇଁ ନିଜ ଯୌବନକୁ ମାତା ପ୍ରଦାନ କରିଥାଏ। ଯଥା 18 ବର୍ଷର, 16 ବର୍ଷର, 20 ବର୍ଷର, 22 ବର୍ଷର, 25 ବର୍ଷର ସୁନ୍ଦର ଦେଖାଯାଉଥିବା କନ୍ୟା ସନ୍ତାନକୁ ଗର୍ଭରେ ଧରି ନିଜ ପେଟଠୁ ଆରମ୍ଭ କରି ନିଜ ଶରୀର ପର୍ଯ୍ୟନ୍ତକୁ ଅସୁନ୍ଦର କରିଦେଇଥାଏ ଗର୍ଭ ଧାରଣ କରିବ ବୋଲି। ସେଇ ଗର୍ଭ ଧାରଣ କରିବା ପରେ ଯଦି ସ୍ତ୍ରୀ ଅସୁନ୍ଦର ହେଇଯାଏ, ସେଇ ପିତା ଅନ୍ୟ ସ୍ତ୍ରୀର ସୁନ୍ଦରତା ପ୍ରତି ଆକର୍ଷିତ ହେଇଯାଏ। ତେଣୁ ମା ନିଜର ସୁନ୍ଦରତା ପ୍ରତି ଲକ୍ଷ୍ୟ ନ ରଖି ନଷ୍ଟ କରିଦେଇଥାଏ ନିଜର ଯୌବନକୁ ନିଜ ସନ୍ତାନକୁ ଜନ୍ମ ଦେବା ପାଇଁ। ପୁଣି ଶ୍ରୀରାମ ଯେତେବେଳେ ବନବାସ ଯିବା ପାଇଁ ବାହାରିଲେ, ମାତା କୌଶଲ୍ୟାଙ୍କୁ କହିଲେ, ମା, ମତେ ପିତାଙ୍କ ଆଜ୍ଞା ହେଇଛି, ମୁଁ ବନବାସ ଯିବି। ତ କୌଶଲ୍ୟା କହିଲେ, ପିତା ଯେହେତୁ ମାତାଠୁ ବଡ ନୁହଁ, ତେଣୁ ପିତାଙ୍କ ଆଜ୍ଞା ପରେ ବି ମାତା ମନା କରିପାରିବ, ତୁ ଯାଇପାରିବୁ ନାହିଁ। ଏହା ଶାସ୍ତ୍ରର ସମ୍ମତ ଅଟେ। କାରଣ ପିତା ଯଦି ଆଜ୍ଞା ଦେଇଛନ୍ତି, ମୁଁ ମାତା ମନା କରୁଛି, ତୁ ସେ ପିତା ଆଜ୍ଞା ରଖିପାରିବୁ ନାହିଁ। କିନ୍ତୁ ଯଦି ତୋର ମାତା କୈକେୟୀ ଆଦେଶ ଦେଇଥିବେ, ତାହେଲେ ତୁ ଚାଲି ଯାଇପାରିବୁ, କାରଣ ମାତା ଆଦେଶ କାଟା ଯାଇପାରିବ ନାହିଁ। ତେଣୁ କୈକେୟୀଙ୍କ ଆଦେଶ ଯୋଗୁଁ ଯିବାକୁ ପଡିଥିଲା। କିନ୍ତୁ କେବଳ ପିତା ଆଦେଶ କୁହା। ପ୍ରଧାନମନ୍ତ୍ରୀ ଉପରେ ଗଭର୍ଣ୍ଣର, ରାଷ୍ଟ୍ରପତି ଅଛନ୍ତି। ସୁପ୍ରିମକୋର୍ଟ ଉପରେ ବି ରାଷ୍ଟ୍ରପତି ଅଛନ୍ତି। ସୁପ୍ରିମକୋର୍ଟର ଫାଶୀ ଦଣ୍ଡକୁ ବି ସେ କାଟି ଦେଇପାରିବେ। ପିତାଙ୍କ ଆଜ୍ଞାକୁ ବି ମାତା କାଟି ଦେଇ ପୁତ୍ରକୁ ସୁରକ୍ଷା ପ୍ରଦାନ କରିପାରିବେ। ପିତା ଧନ ସମ୍ପତ୍ତି ଦେଇ ପୁତ୍ରର ପାଳନ କରନ୍ତି, କିନ୍ତୁ ମାତା ନିଜ ଶରୀର ପ୍ରଦାନ କରିଦେଇ ପୁତ୍ରକୁ ପାଳନ କରିଥାନ୍ତି। ତେଣୁ ମାତାର ସ୍ଥାନ ଉଚ୍ଚ। ମାତା ଦୁଗ୍ଧ ଦାନ କରେ। ମାତା ସନ୍ତାନ ପାଇଁ ଧାଈ, ନାପିତ, ଧୋବା, ମେହେନ୍ତର ସମସ୍ତ ପ୍ରକାର କାର୍ଯ୍ୟ କରିଥାଏ। ତାର ପ୍ରତିବଦଳରେ କିଛି ଆଶା ରଖିନଥାଏ ତା ପିଲାଠୁ। ତେଣୁ ସଂସାରରେ ମାତା ସମାନ କେହି ନାହାନ୍ତି। ମାତ୍ରା ସମଂ ନାସ୍ତି ଶରୀରଂ ପୋଷଣମ। ଶାସ୍ତ୍ରରେ କୁହାଯାଇଛି, ପୁତ୍ର ଯଦି ସନ୍ନ୍ୟାସ ବି ହେଇଯାଏ, ମାତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିପାରିବ। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ମାତା ପିତାଙ୍କ ସେବା କରିବା ଦ୍ୱାରା ଲାଭ କଣ ହୁଏ?